ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ ମନମୋହନ? ନୀଳ ରଙ୍ଗର ପଗଡ଼ି ଥିଲା ମନମୋହନଙ୍କ ପରିଚୟ। କଣ ରହିଥିଲା ଏହା ପଛର ପ୍ରକୃତ କାରଣ? ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଗୁରୁବାର ପରଲୋକ ଘଟିଛି। 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଶୋକର ଲହରୀ ଖେଳିଯାଇଛି। ଗୁରୁବାର ରାତ୍ରିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ସମୟ ପରେ ସେ ଆଖି ବୁଜିଥିଲେ। ମନମୋହନ ସିଂ ଭାରତର 14ତମ ପ୍ରଧାନମନ୍ତ୍ରୀ ଥିଲେ। ସେ 2004ରୁ 2014 ପର୍ଯ୍ୟନ୍ତ ଲଗାତାର ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାଛଡ଼ା ସେ ଅନେକ କାରଣକୁ ନେଇ ମନେ ରହିବେ। ଯଦି କେବେ ଆଖି ବନ୍ଦ କରି ତାଙ୍କ କଥା କେହି ଚିନ୍ତା କରେ, ତେବେ ସର୍ବପ୍ରଥମେ ତାଙ୍କର ନୀଳ ରଙ୍ଗର ପଗଡ଼ି ନଜର ଆସିବ। ଅଧିକାଂଶ ସମୟରେ କେବଳ ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ ମନମୋହନ। ଏହା ପଛରେ ରହିଥିଲା ବଡ଼ କାରଣ। ଏକଦା ସେ କହିଥିଲେ ଯେ ଏହି ରଙ୍ଗର ପଗଡ଼ି ତାଙ୍କ ଲାଗି ସ୍ୱତନ୍ତ୍ର। 2006ରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ଡକ୍ଟରେଟ୍ ଅଫ୍ ଲରେ ସମ୍ମାନିତ କରାଯାଇଥିଲା। ଏହି ସମୟରେ ଯେବେ ଷ୍ଟେଜକୁ ଯାଉଥିଲେ, ସେତେବେଳେ Duke of Edinburgh Prince Philip ତାଙ୍କ ପଗଡ଼ି ଆଡ଼କୁ ଇଙ୍ଗିତ କରି "ଦେଖ ତାଙ୍କ ପଗଡ଼ିରେ ରଙ୍ଗ" ବୋଲି କହିଥିଲେ। ଏହି ଟିପ୍ପଣୀ ପରେ ହାଲକା ନୀଳ ରଙ୍ଗ ତାଙ୍କର ପ୍ରିୟ ରଙ୍ଗ ବୋଲି ସେ କହିଥିଲେ। ଏହି ରଙ୍ଗ ତାଙ୍କୁ କେମ୍ବ୍ରିଜ ସମୟକୁ ମନେ ପକାଇ ଦେଉଥିଲା। ଯେତେବେଳେ ମନମୋହନ କେମ୍ବ୍ରିଜରେ ପଢୁଥିଲେ, ସେତେବେଳେ ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ। ତାଙ୍କୁ ବନ୍ଧୁମାନେ ବ୍ଲୁ ଟର୍ବନ ନାମରେ ଡାକୁଥିଲେ। ଏହା ତାଙ୍କ ନିକନେମ୍ ପାଲଟିଥିଲା। ଏହି କାରଣରୁ ନୀଳ ରଙ୍ଗର ପଗଡ଼ି ତାଙ୍କ ପରିଚୟର ବଡ଼ ଅଂଶ ଥିଲା। କହି ରଖୁଛୁ, ମନମୋହନଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। Bureau report, ରାଇଜିଙ୍ଗ Odisha.